ଜମା ଲାଗୁନି? ତାହେଲେ ଟିକେ ଲାଗିବ ତାହେଲେ। ଠିକ ଅଛି। ତାହେଲେ କ'ଣ ଭଲ ରୋମାଣ୍ଟିକ ଗୀତ ବୋଲିବି ନା ନାଇଁ ଟିକେ ହାଇଲାଇଟ୍ ଉପରେ ବୋଲିବି? ହଁ, ଲଭ୍ ସଙ୍ଗ କରିବି, ହଟ୍ କରିବି। ତମେ ଏତିକି ବେଳୁ ଯଦି ହଟ୍ ଦେଖିବ ତାହେଲେ ଆହୁରି ପୁରା କ'ଣ କହିବି ତମକୁ। ଛାଡ଼ ଛାଡ଼ ଛାଡ଼। ଆରେ ନିଦ ହେଲେ ସିନା ସ୍ୱପ୍ନ ଦେଖି ହୁଏ, ନିଦ ବିନା ସ୍ୱପ୍ନ ନାହିଁ।
ଆଚ୍ଛା।
ନିଦ ହେଲେ ସିନା ସ୍ୱପ୍ନ ଦେଖି ହୁଏ, ନିଦ ବିନା ସ୍ୱପ୍ନ ନାହିଁ। ଚେଇଁ ଚେଇଁ କେତେ ସ୍ୱପ୍ନ ମୁଁ ଦେଖୁଛି ଏ ଚିକିଣିଆ ହିରୋ ମାନଙ୍କ ପାଇଁ।
ମ୍ୟାଡମ, ଏଇଟା ହଉଛି ନିମାଣି ଗାଁ।
ଜାଣିଛି।
ଏଠି ସବୁ ଚିକିଣିଆ ଚିକିଣିଆ, ଆକ୍ଚୁଆଲି ଷଷ୍ଠରୁ ସମସ୍ତେ ନଷ୍ଟ।
ହଁ।
ତମେ ଜାଣୁଛ ନା ଜାଣୁନ?
ଜାଣିଛି।
ଯା ହଉ, କେତେ ସୁନ୍ଦର ପର୍ଦ୍ଦାରେ ଆମେ ଦେଖୁଥିଲେ ମାଇକେଲ ଭାଇଙ୍କୁ। ମାଇକେଲ ଭାଇ ଯିଏକି ସାଇକେଲରେ ପଦଯାତ୍ରା କରୁଥିଲେ, ତାଙ୍କ ଯାତ୍ରାକୁ ଭଲ ପାଉଥାଏ। କଣ କହିଲେ? ଚିକଣିଆ ଚିକଣିଆ ଭାଇ। ତ ସେଇଥିପାଇଁ ମୁଁ ମ୍ୟାଡମ କହୁଛି, ବଗ ବସା ପଛେ ଗଛର ଡାଳରେ ବସାଟେ ବାନ୍ଧିବା ପାଇଁ, ବଗ ବସା ପଛେ ଗଛର ଡାଳରେ ବସାଟେ ବାନ୍ଧିବା ପାଇଁ, ତମେ ଏମିତି ଚିକଣିଆ ଚିକଣିଆ ଟୋକା ମାନଙ୍କୁ ଲାଇନ ମାରୁଛ କେବଳ ମେକଅପ୍ ସେକଅପ୍ ହେଇ।
ହୁଁ। ଆଚ୍ଛା। ହୁଁ। ଆଚ୍ଛା, ସେମିତି କଥା କି? ତମ ପୁରୁଷଙ୍କ ଉପରେ ଆଉ ବିଶ୍ୱାସ ନାହିଁ। ସେଥିପାଇଁ ତ କଥାରେ ଅଛି, ହେ ପୁରୁଷ ଜାତି, ହେ ପୁରୁଷ ଜାତି, ତମେ ମାନେ କେବେ ହେବ ଇତି?
ଆଚ୍ଛା।
ଆରେ କରୁଛ ବାପା ମାଙ୍କ ପ୍ରତି ଅତ୍ୟାଚାର।
ଆମେ ମାନେ
ହଁ, ଆରେ ଏତେ ପୁଅ ଥାଇ କି ଲାଭ? ଆରେ ଏତେ ପୁଅ ଥାଇ କି ଲାଭ ଯଦି ବାପା ମାଙ୍କୁ ମିଳୁନି ମୁଠେ ଆହାର?
ମ୍ୟାଡମ, ଏଠି ସବୁ ପୁଅ ନୁହେଁ ସ୍ତ୍ରୀ ବୋଲ କର, ବାପା ମାଙ୍କୁ କରିବ ପର।
ଓ ରିଏଲି?
ଏଠି ସବୁ ପୁଅ ନୁହେଁ ସ୍ତ୍ରୀ ବୋଲ କର, ବାପା ମାଙ୍କୁ କରିବ ପର।
ଆଚ୍ଛା ଆଚ୍ଛା।
33 କୋଟି ଦେବୀ ଆଉ ଦେବତା ଅଛନ୍ତି, 33 କୋଟି ଦେବୀ ଆଉ ଦେବତା ଅଛନ୍ତି, ତଥାପି କହିବି ବାପା ମା ମୋ ପାଇଁ ହଉଛନ୍ତି ଚଳନ୍ତି ଠାକୁର।
ହୁଁ। ଠିକ ଅଛି, ତମ କଥାରେ ମୁଁ ଏକମତ ହଉଛି। ତଥାପି ମୋର ଟିକେ ଡାଉଟଟା କ୍ଲିୟର କରାଯିବ କି?
ମାନେ ତମେ ଏ ନୟାଗଡ଼ ମାଟିକୁ ଆସି ଟୋକା ମାନଙ୍କର ଡାଉଟ କ୍ଲିୟର କରିବ?
ଅବଭିୟସଲି।
ଆଉ ତାହେଲେ ଡାଉଟ କ୍ଲିୟର କରିପାର।
ପଚାରିବି ତ?
ହଁ, ପଚାରି ପାର।
ଆଚ୍ଛା, କେତେ ଜଣ ପୁଅ ଟିକେ ହାତ ଟେକି କୁହ, କେତେ ଜଣ ପୁଅ ଟିକେ ହାତ ଟେକି କୁହ, ବାପା ମାଙ୍କୁ ପାଉଛ ଭଲ ବା କରୁଛ ପୂଜା? ଆଉ ଥରେ କହିବି କି? କେତେ ଜଣ ପୁଅ ଟିକେ ହାତ ଟେକି କୁହ, ବାପା ମାଙ୍କୁ ପାଉଛ ଭଲ ବା କରୁଛ ପୂଜା?
ଏ ଭାଇ, ତମେ ଆଗରେ ବସିକି ମୋବାଇଲ ଧରିକି ଗୋଟାଏ ଟୋକିଙ୍ଗି ପଟେଇବା ପାଇଁ ପ୍ରେମ କରୁଛ।
ଗଲା, ଓଡ଼ିଆ ଏଇଠି ମାଡ଼ ଖାଇଲା, ଓଡ଼ିଆ ଏଇଠୁ ମାଡ଼ ଖାଇଲା।
ଏଇଠି ମାଇକେଲ ଭାଇ ପୁରା ଲଜ୍ଜା। ଗୋଟେ ମିନିଟ, ଗୋଟେ ମିନିଟ, ଗୋଟେ ମିନିଟ।
ହଁ, ଠିକ ଅଛି।
ଏ ନିମାଣି ଗାଁକୁ ଆସିକି ମୁଁ ଭାବିଥିଲି ଏଠି ଚିକଣିଆ ଚିକଣିଆ ସବୁ 18 ବର୍ଷରୁ 25 ବର୍ଷ ଆଗରେ କାହିଁକି ଚେୟାର ଧରିକି ବଇଛ?
ଖାଲି ଟୋକି ପଟେଇବା ପାଇଁ।
ଖାଲି ଟୋକି ପଟିବା ପାଇଁ? ଆଉ ଥରେ କୁହ, ମୋ ଭାଇମାନେ ଶୁଣି ପାଇଲେଣି ତମ କଥାଟା ଟିକେ।
ଆଉ ଥରେ କହିବି ତାହେଲେ?
ହଁ, ଆଉ ଥରେ କୁହ।
ଠିକ ଅଛି। ଆଚ୍ଛା, କେତେ ଜଣ ପୁଅ ଟିକେ ହାତ ଟେକି କୁହ, ବାପା ମାଙ୍କୁ ପାଉଛ ଭଲ? ଇଏ ଗୋଟେ ଏଠି ଗୋଟିଏ, ସେଠି ଗୋଟିଏ।
ଦେଖିଲ, ଏବେ ସବୁ ହାତ ଉଠି। ଏବେ ଦେଖ, ଏବେ ଦେଖ, ଏଠି ଆଗକୁ ଦେଖ, ଆଗକୁ ଆଗକୁ ଦେଖ।
ଓହୋ,
ଦେଖିଲ ତ?
ଚାରିଥର ଶୁଭିଲାନି।
ଶୁଭିଲାନି, ସେମାନେ ଦୁଃଖ ସୁଖ ହଉଛନ୍ତି। ହଁ
ଓହୋ ହୋ, ସେଇଥିପାଇଁ ତ ବାପା ମାଙ୍କ ବୟସ ସରିଗଲା ପରେ ଜରାଶ୍ରମଟାରେ ବିଛଣା ଚାଦର ସଜା।
ମ୍ୟାଡମ, ନାରୀ ହଉଛି ନାରୀର ଶତ୍ରୁ, ଏକଥା ଯୁଗେ ଯୁଗେ ଧରି ଲେଖା।
ଆଉ ନା।
ନାରୀ ହଉଛି ନାରୀର ଶତ୍ରୁ, ଏକଥା ଯୁଗେ ଯୁଗେ ଧରି ଲେଖା। କେବେ ସେ ଶାଶୁ, କେବେ ସେ ନଣନ୍ଦ, କେବେ ସେ ଶାଶୁ, କେବେ ସେ ନଣନ୍ଦ, ପୁଣି ବୋହୂ ରୂପେ ଦିଏ ଧୋକା।
ହୁଁ। ଏ ହ୍ୟାଲୋ, ଆରେ ଆୟତ୍ତ ଭିତରେ ରହିବା ତାକ ଯଦି ତମ ପୁଅ ମାନଙ୍କ ପାଖରେ ଟିକେ ହେଲେ ବି ଥାନ୍ତା।
ଏଇ ଆମ ପାଖରେ।
ହଁ, ଆୟତ୍ତ ଭିତରେ ରହିବା ତାକ ଯଦି ତମ ପୁଅ ମାନଙ୍କ ପାଖରେ ଟିକେ ହେଲେ ବି ଥାନ୍ତା, ତେବେ ଓଡ଼ିଶା ମାଟିରେ ଗୋଟେ ହେଲେ ବି ଅନାଥ ଆଶ୍ରମ ଆଉ ନଥାନ୍ତା।
ଆଚ୍ଛା। ମ୍ୟାଡମ, ତମେ ମୋ ଭାଇମାନଙ୍କୁ ଚାରିଥର ପଚାରିଲ, ମୁଁ ଏଠି ଷ୍ଟଲ ପକେଇଥିବା ଭାଉଜମାନଙ୍କୁ 100 ଥର ପଚାରିବି, କିନ୍ତୁ କାହାର ଗୋଟିଏ ହେଲେ ବି ହାତ ଉଠିବନି।
ହୁଁ। ପଚାରି ପାର।
ଭାଇ ଦେଖିବ, ଦେଖିବା, ଦେଖିବା ତ? କଣ ତମ ଭାଉଜମାନଙ୍କୁ ପଚାରି ଦିଅ ଟିକେ, ରେଡି ଅଛନ୍ତି ତ?
ଭାଉଜ ମାନେ ତମ ଦିଅର ମହାଶୟ କଣ ପଚାରିବେ କହୁଛନ୍ତି, ଟିକେ ମନ ଦେଇ ଶୁଣିବ, ନହେଲେ ହାତଟାକୁ ଟେକିଦବ।
ଦେଖ, ସବୁ ଗୋଟେ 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 12 ହାତର ଶାଢୀ ପିନ୍ଧିଛନ୍ତି, ଗୋଟେ 3 ହାତିଆ ଷ୍ଟଲ ପକେଇକି ମୁହଁକୁ ଲଜ୍ଜାରେ ଘୋଡେଇ ଦଉଛନ୍ତି। ଦେଖ ଦେଖ, ଶୀତ ହଉଛି ତ ସେଇଥିପାଇଁ ପଚାରୁଛି, ଏଠି କେତେ ଜଣ ବୋହୂ ଅଛ ଟିକେ ହାତ ଟେକି କୁହ।
କାହିଁକି? ଶୀତ କେମିତି ହଉଛି?
ଏଠି କେତେ ଜଣ ବୋହୂ ଅଛ ଟିକେ ହାତ ଟେକି କୁହ, ଶାଶୁ ଶ୍ୱଶୁରଙ୍କୁ ଭଲ ପାଉଛ? ତାଙ୍କ ପୁଅ ତାଙ୍କ ମାଙ୍କ ହାତ ଜବରଦସ୍ତ ଟେକୁଛନ୍ତି।
ଅଛନ୍ତି, ଅଛନ୍ତି।
ଦେଖ,
ଭାଇମାନେ ଟିକେ ଡାଉନ ହେଇଯାଇଥିଲେ, ଭାଉଜ ମାନେ ଟିକେ ଦବି ଯାଉଛନ୍ତି।
ଆଉ ଥରେ ପଚାରିବି, ଏଠି କେତେ ଜଣ ବୋହୂ ଅଛ ଟିକେ ହାତ ଟେକି କୁହ, ଶାଶୁ ଶ୍ୱଶୁରଙ୍କୁ ଭଲ ପାଉଛ?
ହଁ, ପଚାର।
ଯା ହଉ, ଭାଉଜ ଉପରେ ହାତ ଟେକିଲେ, ଯା ହଉ, ବହୁତ ବହୁତ ଧନ୍ୟବାଦ। ଦେଖିପାରୁଛ ତ?
ତଥାପି ଲାଜ କଲେ ମୋ ଭାଉଜ ମାନେ। କାହିଁକି?
ତ ସେ ହଁ,
ଶୁଣ ଶୁଣ ଶୁଣ, କାହିଁକି ନା ତାଙ୍କ ଘଇତା ମାନେ ଏପଟେ ବଇଛନ୍ତି,
ଶାଶୁ ଶ୍ୱଶୁର ବି ବସିଥିବେ
ହଁ, ସେଥିପାଇଁ ଟିକେ ଲାଜରେ ମୁଣ୍ଡଟାକୁ ନୁଆଇଁ ଦଉଛନ୍ତି।
ତ ସେଇଥିପାଇଁ ମ୍ୟାଡମ କହୁଛି, ଏଠି ସବୁ ବୋହୂ ଯଦି ନିଜ ଶାଶୁ ଶ୍ୱଶୁରଙ୍କୁ ତାଙ୍କ ବାପା ମା ବୋଲି ଭାବିବେ, ଏଠି ସବୁ ବୋହୂ ଯଦି ନିଜ ଶାଶୁ ଶ୍ୱଶୁରଙ୍କୁ ତାଙ୍କ ବାପା ମା ବୋଲି ଭାବିବେ, ଓଡ଼ିଶା କଣ ସାରା ଭାରତ ବର୍ଷରେ ବି ଗୋଟିଏ ଜରାଶ୍ରମ ନଥିବ ମ୍ୟାଡମ।
କଣ କହିବ? ହଁ, ଭାବୁଛନ୍ତି। ହୁଁ। ଆଚ୍ଛା, ସତରେ ନା କଣ? ଆରେ ଯୋଉ ପୁଅ ଯୋଗୁ ଲୋଡ଼ା ହୁଏ ଅନାଥ ଆଶ୍ରମ, ଆରେ ଯୋଉ ପୁଅ ଯୋଗୁ ଲୋଡ଼ା ହୁଏ ଅନାଥ ଆଶ୍ରମ, ତାକୁ ଧ୍ୱଂସ କରିଦିଏ ବିଧାତା।
ଆଉ ଯୋଉ ଝିଅ ଲୋକ ଲୋଡ଼ା ହୁଏ ଏଠି ଜରାଶ୍ରମ, ଆଉ ଯୋଉ ଝିଅ ଲୋକ ଲୋଡ଼ା ଜରାଶ୍ରମ, ତାକୁ ଖୋଲି ପିଟ ନିଜ ଜୋତା ମ୍ୟାଡାମ।
ଦେଖିବା କି କାହା ପିଟୁଛି?
ପିଟିବା।
ପିଟିବା ତ?
ହଁ, ପିଟ।
ଠିକ ଅଛି ଭାଇ, ଟିକେ ମ୍ୟୁଜିକ ସାଥ ଦେବେ ତ। ଆରେ ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ ହେଲେ ଦେଶକୁ ହିତ, ସେଥିପାଇଁ ବୁଢା ଯୁବକ ସବୁ ପିଅନ୍ତି ମଦ। ହେ ଯୁଆଡ଼େ ଦେଖିବ ସିଆଡ଼େ ଏଠି ଖୋଲା ବେପାର, ଯିଏ ଯେତେ ବେଶୀ ପିଇଲା ତାର ବେଶୀ ଆଦର। ହେ କଳିଯୁଗ କଳା ମାଷ୍ଟର, ଆହା ମାଷ୍ଟର, ଆସ ଚଢ଼ିଣ ଘୋଡା, ଏ ଧରମ ଛଡ଼ାକୁ ଦିଅ ହେ ଗୋଟେ ଶକ୍ତ ଚାପୁଡ଼ା।
ତମେ ବୁଝେଇ ସୁଝେଇକି କହିଲ, ମୁଁ ଟିକେ ସ୍ପିଡରେ ଦେବି। ଜିତୁ ଭାଇ ଜବରଦସ୍ତ ମ୍ୟୁଜିକ ଯିବେ।
ହଉ ଠିକ ଅଛି।
ଯିବା ଭାଇ। ବିଦେଶରେ ସ୍ୱାମୀ ଖଟୁଛି, ଆଇଫୋନ ଦଉଛି, ସେଇ ଫୋନରେ ଗପିକି ସ୍ତ୍ରୀ ଫେରାର ହଉଛି। ବିଦେଶରେ ସ୍ୱାମୀ ଖଟୁଛି, ଆଇଫୋନ ଦଉଛି, ସେଇ ଫୋନରେ ଗପିକି ସ୍ତ୍ରୀ ଫେରାର ହଉଛି। ପିଲା ଛୁଆ ସଂସାର କଥା କିଛି ବୁଝୁ ତ ନାହିଁ, ସ୍ୱାମୀ ଥାଉ ଥାଉ ସ୍ତ୍ରୀଟା ଦିଏ ସିନ୍ଦୁର ପୋଛି। କଳିଯୁଗ କଳା ମାଷ୍ଟର, ଆହା ମାଷ୍ଟର, ଆସ ଚଢ଼ିଣ ଘୋଡ଼ା, ଏ ଧରମ ନାରୀକୁ ଦିଅ ହେ ଗୋଟେ ବ୍ରହ୍ମ ଚାପୁଡ଼ା।
ଏବେ ଭାଇମାନଙ୍କର ହାତ ଉଠିଲା ନା ଉଠିଲାନି?
ଆସ ଯିବା, ଆମେ ନେଇଯିବା ଆପଣମାନଙ୍କ ପାଇଁ ଗୋଟେ ଜବରଦସ୍ତ ଗୀତ।